ଏନ୍ଏସି ଚୋର ମହୀଧର ନାରା ନେଇ ମନମୁଣ୍ଡା କମ୍ପି ଉଠୁଛି, ଗର୍ଜି ଉଠୁଛି ସାରା ମନମୁଣ୍ଡା। କେଁ ହେଲା ଯେ ଏନ୍ତା ନାରା ଦଉଛନ୍, ଆସୁନ୍ ଦେଖମା। ଗଲାକାଲ ରାତିର 8 ବଜେ ସମୟାନେ ମନମୁଣ୍ଡା ସହର ପାଖେ ଥିବା ସୁବର୍ଣ୍ଣପାଲି ଶିବ ମନ୍ଦିରନେ ମନମୁଣ୍ଡା ଲୋକେ ଏକା ହେଇକରି ଗୁଟେ ବୈଠକ କରିକରି ବହୁତ ଦିନର ଦାବି କରି ଆସୁଥିବାର ମନମୁଣ୍ଡାକେ ଏନ୍ଏସି ଘୋଷଣା ଆଜି ବିଫଳ ହେଇଛି। ରାଜ୍ୟ ସରକାର ଆଜି ବୌଦ୍ଧ ଜିଲ୍ଲାର କଣ୍ଟାମାଲକେ ଏନ୍ଏସି ଘୋଷଣା କରିଥିବାର ବେଲକେ ଇଥିନୁ ମନମୁଣ୍ଡା ବାଦ ପଡ଼ିଥିବାର କଥାବାର୍ତ୍ତା ହେଇକରି ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଗଲା ମାସ ମନମୁଣ୍ଡାନେ ଉଜୁକ ଅସୁରଗଡ଼ ମହୋତ୍ସବନେ କଣ୍ଟାମାଲ ବିଧାୟକ ମହୀଧର ରଣା ମନମୁଣ୍ଡା ଏନ୍ଏସି ନିଶ୍ଚୟ ହେବା ବୋଲି କହିଥିଲେ। ହଜାର ହଜାର ଲୋକକୁ କହିଥିଲେ ଇ କଥା।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆମମାନଙ୍କର ଅନୁରୋଧକୁ ରଖି କଣ୍ଟାମାଲ ଏବଂ ମନମୁଣ୍ଡା ଦୁଇଟି ଜାଗାକୁ ଏନ୍ଏସି କରିବାର ସ୍ୱୀକୃତି ପ୍ରଦାନ କରିଛନ୍ତି। କମ ଦିନ ତଳେ ଆମେ ନିଶ୍ଚିତ ଭାବେ ସୁଫଳ ପାଇବା। କଣ୍ଟାମାଲ ଏକ ଏନ୍ଏସି ହେବ ଏବଂ ମନମୁଣ୍ଡା ଏକ ଏନ୍ଏସି ହେବ ଏବଂ ବାଉଶୁଣୀକୁ ପର୍ଯ୍ୟାୟକ୍ରମେ ନିଆଯିବା ପାଇଁ ଯେଉଁ ନିଷ୍ପତ୍ତି ନିଆଯାଇଛି, ସମସ୍ତଙ୍କର ଅବସୋସ ଥିଲା, ତାହା ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବେ ପୂରଣ କରିବେ ବୋଲି ମୁଁ ପ୍ରତିଶ୍ରୁତି ଦେଉଛି।
ଗୋଟେ ଭଦ୍ର ମଣିଷ ବୋଲି ମୋତେ ଲାଗଲା। କାହିଁକି ଲାଗି ବୋଲି ଯାହା ଆମର ଏରିଆରେ ଥିଲା, ଯେନ୍ଟାକି ମନମୁଣ୍ଡାରେ ହେବାର କଥା, ବସଷ୍ଟାଣ୍ଡକେ ପହିଲା ନେଇଗଲେ, ତାରପରେ ଏନ୍ଏସିକେ ନେଇଗଲେ। ଏତେ ବଢ଼ିଆ କାମ କରୁଛନ୍, ଯେନ୍ଟାକି ବିଜେଡ଼ି ସରକାର ଆସିଲେ, ମହେନ୍ଦ୍ର ରଣା ଏମ୍ଏଲ୍ଏ ହେଇକରି ଆସିଲେ ଆମକୁ ବହୁତ ଖୁସି ଲାଗବା। ଆମର ଛାତି ଫାଟିଯିବା, କୁଲେ ମୁଠ ହେଇଯିବା ଯେ ଆମେ ତାହାକେ ଟପ ଟପ ଭୋଟ ଦେମୁ। ଏନ୍ତା ଟାଇପ୍ର ମଣିଷ ମୁଇଁ କେବେ ନାଇଁ ଦେଖି ଆଜ୍ଞା, ଯେ ଦୁନିଆରେ ଯେନ୍ ମଣିଷ କି ତାର ଜବାବ ରକ୍ଷା ନାଇଁ କରିପାରି, ସେ ମଣିଷ କାଣା ମଣିଷ ବୋଲି ଗଣନା କରାଯାଇସି? ମୁଇଁ ଛି କରୁଛେ ଏନ୍ତା ମଣିଷକେ।
ହେଲେ ଗଲାକାଲ ରାଜ୍ୟ ସରକାରଙ୍କ ବିଜ୍ଞପ୍ତି ପ୍ରକାଶ ପାଇଲା ପରେ ସେଥିନେ ମନମୁଣ୍ଡାର ନାଁ ନେଇଥିବାର ଲାଗି ମନମୁଣ୍ଡା ଲୋକେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଯୁବ ନେତା ରାଧେଶ୍ୟାମ ସାହୁ, ବିପ୍ରଚରଣ ବେହେରା, ଗଣେଶ ଲୋଇ, ଆଶିଷ ସାହୁ ସଭେ ଶହ ଶହ ଲୋକ ଇ ବୈଠକ ନେଇ ବାସୁଦେବ ପାଲିଠାନୁ ଦେଉଲି ତକ୍ ଗୁଟେ ରାଲି ନେ ଯାଇକରି ଏନ୍ଏସି ଚୋର ମହୀଧର ରଣା ନାରା ଦେଇକରି ଗାନ୍ଧୀ ଛକଠାନେ ରାତି 9 ବଜେ କଣ୍ଟାମାଲ ବିଧାୟକ ଶ୍ରୀଯୁକ୍ତ ରଣା ଆର୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର କୁଶ ପୁତ୍ତଳିକା ଦାହ କରିଥିଲେ।
ଆମର ଏମ୍ଏଲ୍ଏ ମହୀଧର ରଣା ବହୁତ ଦିନରୁ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ମନମୁଣ୍ଡାକୁ ଏନ୍ଓସି ଘୋଷଣା କରାଯିବା। ସେଥିଲାଗି ତାଙ୍କୁ ଆମେ ବହୁତ ଦିନରୁ ଅପେକ୍ଷା କରି ରହିଥିଲୁ। ତାଙ୍କର ବୈମାତୃକ ମନୋଭାବ ଲାଗି ବୋଲିକିରି ଆଜି ମନମୁଣ୍ଡା ଏନ୍ଏସି ଡିକ୍ଲେୟାର ନାଇଁ ହେଇପାରିଲା, ଯାହାର ଫଳରେ କି ଆଜି ଆନ୍ଦୋଳନ ଇ ପ୍ରତିବାଦ କରୁଛୁ ଆମେ। ତାଙ୍କର ପ୍ରତିଶ୍ରୁତି ଥିଲା ଯେ ଗୋଟେ ବସଷ୍ଟାଣ୍ଡ ହେବାର ଲାଗି, ବସଷ୍ଟାଣ୍ଡ ବି ମନମୁଣ୍ଡାରେ ନାଇଁ ହେଇପାରିଲା। ଇଲେକ୍ଟ୍ରିକ୍ ବ୍ରିଜ୍ରେ ଗୋଟେ ମଝିରେ ଟାୱାର ଲାଗି ପ୍ରତିଶ୍ରୁତି ଦେଇଥିଲେ, ସେଟା ବି ଅଧାରେ ଅପୂରଣୀୟ ହେଇକି ରହିଗଲା, ଯାହାଫଳରେ କି ଆମେ ମହୀଧର ରଣାଙ୍କୁ ବିରୋଧ କରୁଛୁ। ସେଥିର୍ଲାଗି ବୋଲିକିରି ଆଜି ଆନ୍ଦୋଳନ ଜାରି ରଖିଛୁ।
ସେ ଏଇ ଯେଉଁ ଆମର ଗୋଟେ ମହୋତ୍ସବ ହେଇଥିଲା, ମହୋତ୍ସବରେ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ମନମୁଣ୍ଡା ଏନ୍ଏସି ହେଇଯିବ ବୋଲିକି ସେ ପ୍ରତିଶ୍ରୁତି ଦେଇଥିଲେ ପୁରା ମନମୁଣ୍ଡା ଆମର ଅସୁରଗଡ଼ ମହୋତ୍ସବରେ। ଲୋକ ବିଶ୍ୱାସ କରୁଥିଲେ ଯେ ମନମୁଣ୍ଡାରେ ସେଇ ଏନ୍ଏସି ହେବା ପାଇଁ ବିଶ୍ୱାସ କରୁଥିଲେ। ପହିଲା ଥର ଗୋଟେ ଦିନ ଆମର ବସଷ୍ଟାଣ୍ଡଟାକୁ ନେଇଗଲେ କଣ୍ଟାମାଲ, ସେ ଦିନଠାରୁ ଆମ ମନ ମଳିନ ହେଇ ଚାଲିଲାଣି। ସେଣୁ ସେତିକି ଯଦି ସେଇ ଏନ୍ଏସି ନ ହୁଏ, ସୋମବାର ଦିନଠାରୁ ଆମେ 24 ଘଣ୍ଟିଆ ଡାକରା ଦେଉଛୁ ଆମେ।
ଇତାର ସାଙ୍ଗେ ଆସବାର ମଙ୍ଗଳବାର ଦିନ ମନମୁଣ୍ଡା ପୁରା ବନ୍ଦ ଡାକରା ଦେଇକରି ଇତାକେ ସଫଳ କରବାକେ ସମସ୍ତଙ୍କର ସହମତି ପ୍ରକାଶ ପାଇଛି। Bureau report, Living TV.